ସ୍ଥାନୀୟ କପିଳାସ ଛକ ନିକଟରେ ବିଜେଡି ପକ୍ଷରୁ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦ, ମହିଳାଙ୍କ ସମ୍ମାନ ସୁରକ୍ଷା ତଥା ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ପରିସ୍ଥିତି ଦାବିରେ ସନ୍ଧ୍ୟା ସମୟରେ ରାୟଗଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ପ୍ରତିବାଦ କରି ଏକ ଜନସମାବେଶ ହୋଇଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ଅନୁସୟା ମାଝୀଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ, ଦଳୀୟ ନେତା କର୍ମୀ ସାମିଲ ହୋଇଥିଲେ। ମହିଳା ହତ୍ୟା, ନିର୍ଯାତନା, ଜନବିରୋଧୀ ନୀତି ସହିତ ଗତ 10 ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନେତୃବୃନ୍ଦ ଅଭିଯୋଗ କରିଛନ୍ତି, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି ବୋଲି ଜଗନ୍ନାଥ ସାରକା କହିଥିଲେ। ବିଜୁ ଓ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମହିଳା ସଶକ୍ତିକରଣ ପାଇଁ ବିଜେଡି ସଦା ସର୍ବଦା ଲଢ଼ିବ ବୋଲି ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ସଭାନେତ୍ରୀ ମାଝୀ କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ରାଓ, ଜିଲ୍ଲା ବିଜେଡି ମହିଳାର ଶୁଭ୍ରା ପଣ୍ଡା, ଅମ୍ବିକା ବିଡିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସନ୍ତୋଷ ପାତ୍ର, ବିନାୟକ ପୋଲାଇ, ଜିଲ୍ଲା ଛାତ୍ର ଜନତା ସଭାପତି ଉଦୟ ହିମିରିକା ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, ଏଇ ଯେଉଁ ଡବଲ ଇଞ୍ଜିନ ସରକାର ଇଲେକ୍ସନ ସରିଲା ପରେ ଲଗାତାର 10 ଦିନ ଭିତରେ ଚାରିଥର ପେଟ୍ରୋଲ ଦର ବଢ଼େଇଛନ୍ତି ଏବଂ ଗ୍ୟାସ୍ ଦର ମଧ୍ୟ ବଢ଼ାଉଛନ୍ତି। ଲୋକ ରାସ୍ତା ଲାଇନ୍ ଲାଗୁଛନ୍ତି, ଗ୍ୟାସ୍ ମିଳୁନି, ପେଟ୍ରୋଲ ମିଳୁନି। ଯେଉଁ ପ୍ରକାର ଲୋକ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଏଇ ଯେଉଁ ସରକାର ଆସିଲା ପରେ ଲୋକ ପୁରା ଅସୁବିଧାରେ ପଡୁଛନ୍ତି। ପ୍ରତ୍ୟେକ ଦରଦାମ ବୃଦ୍ଧି ହେଇ ଚାଲିଛି। ଇଲେକ୍ସନ ସରିଲା ପରେ ସେମାନେ ଯେଉଁ ପୁଞ୍ଜିପତି ମାନଙ୍କର ମନ ଖୁସି କରିବା ପାଇଁ ଲଗାତାର ଭାବରେ ଦରଦାମ ବୃଦ୍ଧି କରିକି ଜନସାଧାରଣଙ୍କୁ ଯେଉଁ ହଇରାଣରେ ପକାଉଛନ୍ତି। ଜନସାଧାରଣ ଆଜି ରାଜରାସ୍ତାରେ ଗ୍ୟାସ୍ ପାଇଁ ଲାଇନ୍ ଲାଗୁଛନ୍ତି, ପେଟ୍ରୋଲ ପାଇଁ ଲାଇନ୍ ଲାଗୁଛନ୍ତି। ତାର ପ୍ରତିବାଦରେ ବିଜୁ ଜନତା ଦଳ ରାୟଗଡ଼ା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଯଦି ଦରଦାମ ବୃଦ୍ଧି କମ୍ ନ ହୁଏ, ତାହେଲେ ବିକ୍ଷୋଭ ଜାରି ରହିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକମାନେ କିପରି ଭାବରେ ହାହାକାର ହଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ପୌର ନିର୍ବାଚନ ଭିତରେ ପ୍ରଭାବ ପଡ଼ିବ। ତାର ଉଚିତ ଜବାବ ଲୋକ ଦେବେ। ଯୋଉ ବିଜେପି ସରକାର ଲୋକଙ୍କର ଡବଲ ଇଞ୍ଜିନ ସରକାର ଯୋଉ କହୁଛି ଲୋକଙ୍କର ଉନ୍ନତି କରିବ, ସେ ଖାଲି ଲୋକଙ୍କୁ ହଇରାଣ କରିବା ପାଇଁ ଆସିଛନ୍ତି। ସେଇ ଜିନିଷ ଆପଣମାନେ ବୁଝି ସାରିଲେଣି, ଜନସାଧାରଣ ମଧ୍ୟ ବୁଝି ସାରିଲେଣି କିପରି ଭାବରେ ସେ ଜନସାଧାରଣଙ୍କୁ ବିଜେପି ସରକାର ସବୁବେଳେ ହଇରାଣ କରିକି ଦରଦାମ ବୃଦ୍ଧି କୁହନ୍ତୁ, ତେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ସେ ଦରଦାମ ବୃଦ୍ଧି କରି ଜନସାଧାରଣଙ୍କୁ ହନ୍ତସନ୍ତ କରୁଛନ୍ତି।
ଆଜି ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ସ୍ତରରେ ଦରଦାମ ଦୁଇ ପ୍ରକାର ଭାବରେ ହୁ ହୁ ହେଇ ବଢିଛି। ପ୍ରତ୍ୟେକ ସ୍ତରରେ ଗରିବ ଠାରୁ ଆସିକରି ଚାଷୀ ମୂଲିଆ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ହନ୍ତସନ୍ତ ହେଲେଣି, ଏଇ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର ଭାବରେ ଲୋକ ହନ୍ତସନ୍ତ କରୁଛନ୍ତି। ଆଜି ଦର ବୃଦ୍ଧି କରୁଛି, ଡିଜେଲ, ପେଟ୍ରୋଲ ପ୍ରତ୍ୟେକ ଏ ମାସରେ ଏତେ ଦର ବଢ଼ିଲାଣି। ତେଣୁ ତାର ପ୍ରତିବାଦରେ ଆମେ ସମସ୍ତେ ଏଇଠି ବିକ୍ଷୋଭ କରୁଛୁ ଏବଂ ଆମର ମାନ୍ୟବର ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ବା ଚେତାବନୀ ଦେଉଛୁ, ଆଗାମୀ ଦିନରେ ଏକଥା କେମିତି ଆଗକୁ ବଢ଼ିବ, ନହେଲେ ତାକୁ ଚେତାବନୀ ଦେବୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।